ବାଲ ଦେଲେ।
ନାଇଁ ଆଜ୍ଞା, ମୋ ବାପା ମୋ ନାଁ ଗୋଟେ ବଢିଆ ନାଁ ଦେଇଥିଲେ ନା।
କଣ କହିଲୁ?
ବ ବେ ବେନୁ ବ ବ।
ଓ, ଦିଟା ବେ ବେ।
ଦିଟା ନା ଛଅଟା।
ଆଉ?
ବ ବ।
ବେଳେ ବେଳେ କଣ?
ବେଳେ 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 ନା କାଲି କାଲି।
ଆଉ କଣ? ଆଉ ବେଳେ ବେଳେ କଣ?
ବାଳ।
ବାଳ।
କୃଷ୍ଣ।
ଓ, ବାଳ କୃଷ୍ଣ।
ବଳ।
ବଳ।
ଦେବ।
ବଳଦେବ।
ବଳି।
ବଳି।
ଆର।
କାର।
ସିଂହ।
ଓହୋ, କାଟି କାଟି କହୁଛୁ ଆଉ। ବାଳକୃଷ୍ଣ ବଳଦେବ ବଳିଆର ସିଂହ।
ଆଜ୍ଞା।
କେଡ଼େ ଲମ୍ବା ନାଁଟାରେ।
ଆଜ୍ଞା।
ସିଂହ ଭଳିଆ ଟୋକାଟା ହେଇଥିଲି।
ତାର ନାଁଟା ବହୁତ ଲମ୍ବା ହେଇଗଲା, ଲୋକ ସର୍ଟରେ ଡାକିଲେ।
ସର୍ଟ।
କଣ ଡାକିଲେ କହିଲେ?
ସର୍ଟରେ।
କଣ ଡାକିଲେ?
କଣ ଡାକିଦେବେ?
ବାଳ ଆସିବ, ବାଳ ଯାଉଛି, ବାଳ ଖାଇବ।
ବାଳ ଭାସୁଛି।
ଆଜ୍ଞା, ଆଉ ଗୋଟେ ଅଛି, ଦିନ ବାଇଆ କହୁଛି ହେଇରେ ବାଳ ମୁତୁଛି।
ଭଲ ଭଲ।
କେମିତି ଲାଗିବ କହିଲେ ଆଜ୍ଞା?
ନାଇଁ।
ମତେ ଗୋଟେ କହିଲେ ସେମିତି।
ନା, ଠିକ ଠିକ।
ଭାରି ଖରାପ ଲାଗିଲା ଆଜ୍ଞା।
ଆଜ୍ଞା।
ରଟାକୁ ଲ କରିଦେଲି, ବର୍ତ୍ତମାନ ବାଲ ଚାଲିଛି ଆଜ୍ଞା।
ବାଲ।
ଆଜ୍ଞା।
ଭାରି ଭଲ କଲ।
ଆଜ୍ଞା।
କାମ ସରିଲା, ଏଥର ଘରକୁ ଚାଲ।
କାମ ସରିଲା ପୁଣି କଣ? କାମ ଆରମ୍ଭ ହେଲା ଆଜ୍ଞା।
କଣ ଆରମ୍ଭ?
ଆଜ୍ଞା, ମାସେ ହେଲାଣି ବାହା ହେଇଥିଲି, ମୋ ସ୍ତ୍ରୀ କୁଆଡ଼େ ପଳେଇଛି।
ତୁ ବାହା ହେଇଥିଲୁ?
ଆଜ୍ଞା।
ତୋର ପୁଣି ଗୋଟେ ସ୍ତ୍ରୀ?
ଆଜ୍ଞା।
ସେ ପୁଣି ପଳେଇ ଯାଇଛି?
ଆଜ୍ଞା।
ହା ହା, କଣ ତୋ ସ୍ତ୍ରୀ ନାଁ କହିଲୁ?
ଆଜ୍ଞା, ବେଲ ଆଜ୍ଞା।
ବେଲ। ବା ବା, ବାଛି ବାଛି ନାଁ ଦେଇଛୁ ଆଉ, ବାଲୁକୁ ବେଲ। ମାସେ ହେଲା କରୁଥିଲୁ ଗେଲ, ଏବେ ବାହାରୁଛି ତେଲ। କାମ ସରିଲା, ଏଥର ଘରକୁ ଚାଲ, ଘରକୁ ଚାଲ।
କାମ ସଇଲା କଣ?
ଆଉ?
ମୁଁ ଆପଣଙ୍କୁ ଅଭିଯୋଗ କରୁଛି।
କଣ ଅଭିଯୋଗ?
ଆପଣ ମୋ ସ୍ତ୍ରୀକୁ ଖୋଜି ଦିଅନ୍ତୁ ସାର୍।
ତୋ ସ୍ତ୍ରୀ କି ମୁଁ ଖୋଜିକି ଦେବି?
ଆଜ୍ଞା।
ମତେ କହୁଛୁ?
ଆଜ୍ଞା।
ମୁଁ ତୋ ସ୍ତ୍ରୀ କି ଖୋଜିକି ଦେବି?
ଆଜ୍ଞା ସାର୍।
ତୁ ବୋଧେ ମୋ ବିଷୟରେ କିଛି ଜାଣିନୁ।
କଣ କହିଲେ ଆଜ୍ଞା?
ମୋ ସ୍ତ୍ରୀ 8 ବର୍ଷ ହେଲା କୁଆଡେ ପଳେଇ ଯାଇଛି, ମୁଁ ତାକୁ ଖୋଜିକିରି ପାଉନି। ଆଉ ତୋ ସ୍ତ୍ରୀ କି ମୁଁ କୋଉଠୁ ଖୋଜିକି ଦେବି ରେ? ଆ?
ସାର୍, ମୋ ସ୍ତ୍ରୀ ନ ମିଳିଲେ ମୋ ଖାଇବା ପିଇବା ଭୋଗ ସବୁ ବନ୍ଦ।
ତୋ ସ୍ତ୍ରୀ କୁଆଡେ ପଳେଇ ଯାଇଛି, ଭାରି ଭଲ ହେଇଛି, ତୁ ଗୋଟେ ଟେନସନ ମୁକ୍ତ ହେଇଯାଇଛି।
କଣ ଆଜ୍ଞା, ଘର ଛାଡ଼ି ସ୍ତ୍ରୀ ପଳେଇଛି, ଟେନସନ ମୁକ୍ତ କଣ?
ଏରେ, ଆଜିକାଲି ଲୋକମାନେ ଠାକୁରଙ୍କୁ ଡାକୁଛନ୍ତି କେମିତି ତାଙ୍କ ସ୍ତ୍ରୀ କୁଆଡେ ପଳେଇ ଯାଆନ୍ତେ, ସେ ଗୋଟେ ଟେନସନ ମୁକ୍ତ ହେଇଯାନ୍ତେ। ତୋ ସ୍ତ୍ରୀ ତ ମାଗଣା ମାଗଣା ପଳେଇ ଯାଇଛି, ଭାରି ଭଲ ହେଇଛି।
ସାର୍।
ଆ?
ଟଙ୍କା 2000 ଦଉଛି, ଖୋଜି ଦଉନାହାନ୍ତି।
ଲାଞ୍ଚ?
ଆଜ୍ଞା।
ଲାଞ୍ଚ ମତେ ଦଉଛୁ?
ଆଜ୍ଞା।
ଏ ମୁଣ୍ଡୁଳି ମହାନ୍ତି କି ଲାଞ୍ଚ ଯାଚୁଛୁ?
ଆଜ୍ଞା।
ଏ ମୁଣ୍ଡୁଳି ମହାନ୍ତି ତା ଜୀବନରେ କେବେ ଲାଞ୍ଚ ନିଏନି।
ପୋଲିସ ବାଲା ଲାଞ୍ଚ ନ ନେଲେ ବଞ୍ଚିବେ କେମିତି ଆଜ୍ଞା?
ଦେଖିପାରୁଛୁ ମୋ ଚେହେରାକୁ? ମୁଁ ଯଦି ଲାଞ୍ଚ ନେଇଥାନ୍ତି, ଗୁଦୁଲୁ ଗାଦୁଲୁ ମୋଟା ସୋଟା ହେଇକିରି ବୁଲିଥାନ୍ତି। ଲାଞ୍ଚ ନ ନେଇକିରି ମୋ ଅବସ୍ଥା ୟା ପୁରା ଡାଙ୍ଗ।
ସାର୍, ବେଲ।
ହଁ।
ସାର୍, ବେଲ।
ଆରେ, ତୋର କିଛି ଡିଫେକ୍ଟ ଥିବ ବୋଲି ତୋ ସ୍ତ୍ରୀ ତତେ ଛାଡ଼ିକି କୁଆଡ଼େ ପଳେଇ ଯାଇଛି ନା ଆଉ। ତୁ ଗୋଟେ କାମ କର, ଡାକ୍ତରକୁ କହ, ଡାକ୍ତର କହିବେ ତୋ ସ୍ତ୍ରୀ କାହିଁ ପଳେଇ ଯାଇଛି।
କଣ, ଘର ଛାଡ଼ି ସ୍ତ୍ରୀ ପଳେଇଛି, ଡାକ୍ତର ଦେଖିବି?
ହଁ।
କି ଅବାଗିଆ କଥା।
ତୋର ଯୋଉ ଅବସ୍ଥା ହେଲାଣି, ତତେ ତ
କୋଉ ଡାକ୍ତର ଦେଖିବେ ଆଜ୍ଞା?
ପଶୁ ଡାକ୍ତର।
କଣ?
ଆଉ ତୋର ଯୋଉ ଅବସ୍ଥା ହେଲାଣି, ତୋର ମଣିଷ ଇଞ୍ଜେକ୍ସନ କାମ କରିବନି, ମଇଁଷି ଇଞ୍ଜେକ୍ସନ ଦରକାର। ଯା ଯା।
ଘରକୁ ଯିବାକୁ ଆଜ୍ଞା ଆପଣ ଏତେ ବ୍ୟସ୍ତ?
ଯା ଯା।
କଣ ଯା? ହଁ, ଗୋଡ଼ତଳ ପଡୁଛି ସାର୍। ସାର୍, କଣ ଦରକାର ସ୍ତ୍ରୀ?
ଗୋଡକୁ କାନ୍ଧରେ ପକେଇଲେ ବି ତୋ ସ୍ତ୍ରୀକି ମୁଁ ଫେରେଇ ପାରିବିନି। ଯା, ଶୀଘ୍ର ଯା।
ସାର୍, ବେଲ।
ଥାନା ପଛପଟେ ଗୋଟେ ବେଲ ଗଛ ଅଛି, ସେ ବେଲ ଗଛରୁ 10 12ଟା ବେଲ ତୋଳିବୁ, ପାଚେରା ଆମକୁ ଦେଇଦେବୁ, କଞ୍ଚା ତୁ ନେଇଯିବୁ। ଯା ଯା। ଚାହୁଁଛୁ କଣ, ମତେ ଆଣିବୁ ନା କଣ? ଯା।
ସାର୍, ନମସ୍କାର।
ହାଁ? ତତେ କହିଲି ତୋ ନମସ୍କାର ତୁ ଫେରେଇ ନେ, ତୋ ନମସ୍କାର ମୋର ଦରକାର ନାହିଁ।
କେମିତି ଆଜ୍ଞା?
ଯେମିତି ହେଇଥିଲୁ।
ଆଜ୍ଞା।
ନମସ୍କାର।
ଆଜ୍ଞା। ସାର୍, ନମସ୍କାର।
ଏଇ ଯୋଉ ଏଇ, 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 ଇରେ, ଆରେ ବାଲ, ଇରେ ଇରେ, ତମକୁ କଣ କହ, ମୁଁ କିଛି ବୁଝିପାରୁନି। ଇରେ, କଣ ତୋ ଘର ଦ୍ୱାର ନାହିଁ, ଆସି ରାସ୍ତା ଉପରେ ଶୋଇଲ? ଏଇଟା କଣ ଭଲ କଲ? ଏ ବାଲ, ଇରେ, ଇଏ କଣ କଲା ବାଲ?
I love you Bel.
କହୁଲ।
I love, I love.
କଣ ମୋ ନିଶ୍ୱାସ ବନ୍ଦ କରିଦେବୁ ନା କଣ ବେ? ତୁ ଯୋଉ ହିସାବରେ ଜାମା ପକେଇଲେ ମୋ ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା। ମୁଁ ଏବେ ଚିନ୍ତା କରୁଛି, ତୋ ସ୍ତ୍ରୀ କାହିଁ ତତେ ଛାଡ଼ିକି ଚାଲି ଯାଇଛି। ସାର୍, ଦିନକୁ ତ ତାର ତିନି ଥର ନିଶ୍ୱାସ ବନ୍ଦ କରିଦେବୁ ତୁ ବାଲ।
ବେଲ ନ ମିଳିଲେ ମୁଁ ବାଇଆ ହେଇଯିବି ଆଜ୍ଞା।
ତୁ ଆଜି ଯାକ ବାଇଆ ହେଇନୁ ରେ ବାଲ।
କାଲି କଣ ହେଲା ଜାଣିଛ?
ତୁ କରୁଛୁ, ମୁଁ କେମିତି ଜାଣିଲି?
ମୁଁ କହୁ ଶୁଣୁନ।
ତୁ କଣ କରୁଛୁ କହୁନୁ?
ଶୁଣ, ମନ ଦେଇ ଶୁଣ।
କଣ ମଣ୍ଡେ?
ହଁ, କାଲି ରାତିରେ ମତେ ଅଧିକା ନିଶା ହେଇଯାଇଥିଲା।
ନିଶା?
ଏତେ ନିଶା ହେଇଥିଲା ଯେ ନିଶା ବେଳରେ ମୋ ଚତୁର୍ଥୀ କଥା ମନେ ପଡ଼ିଗଲା।
ଓ, ଜହ୍ନରାଇଜକୁ ପଳେଇଲୁ?
ହଁ, ନିଶା ବେଳରେ ଆଜ୍ଞା ମୁଁ ଗୋଟେ ଛେଳିକି ମାଗି ବସିଲି।
ଛେଳି?
ଅଧଘଣ୍ଟେ ଛେଳି ପାଖରେ ରହିଲି ଆଜ୍ଞା।
ମୁଁ ନିଶା ଖସିଲା ବେଳକୁ ଛେଳି ବେହୋସ।
ଯା ଶଳା, ନିଶା ବଳରେ ଛେଳିକି ଛାଡୁନୁ। ମୁଁ ତ ମଣିଷ, ତୋ ପାଖାପାଖି ରହିବାଟା ବିପଦ। ଏଇ ସ୍ତ୍ରୀ ପୁରୁଷ ମର୍ଦ ମାଇକିନା ଏଗୁଡ଼ା କିଛି ଜାଣିପାରୁନୁ, ମାଡ଼ି ବହୁଛୁ।
ମୁଁ କଣ କରିବି ଆଜ୍ଞା, ବେଲ ପ୍ରେମଟା ବା ସେଇଆ।
ହଁ।
ସେ ଯେତେ
ସର ହେଇଯାଉଛି ରେ ଭାଲ। ତୋର ଯୋଉ ଅବସ୍ଥା ହେଲାଣି, ପୃଥିବୀରେ ତତେ ଆଉ କେହି ଭଲ କରିପାରିବେନି। ଆରେ, ନିଶା ବଳରେ ଛେଳିକି ଛାଡୁନୁ, ଯଦି ନିଶା ବଳରେ ଷଣ୍ଢକୁ ମାଡ଼ି ବସିଥାନ୍ତୁ ତ ଅବସ୍ଥା କଣ ହେଇଥାନ୍ତା ଜାଣିଛୁ ନା?
କଣ ହେଇଥାନ୍ତା?
ଆରେ, ତିନି ଥର ତୁ ଶାନ୍ତିରେ ଝାଡା ଫେରି ପାରିନଥାନ୍ତୁ।
ବଢିଆ ବଢିଆ, ଘରକୁ ଯିବ ଆଉ।
ହଁ।
ସେଇଥିପାଇଁ ଆଉ ଆଡୁ ସାଡୁ କଥାବାର୍ତ୍ତା ଆଉ।
କଣ ଆଡୁ?
ଚିନ୍ତା ନା ମତେ। ଏ, ମୁଁ ଝାଡ଼ା ଖାଇଯିବ, ମୁଁ ଆଜି ଆଉ ଝାଡ଼ା ଯାଉନି।
ନା।
ମାଲ ପିଇ ଦେଇ ଶୋଇପଡୁଛି।
କୁମ୍ଭୀର ତୁ ନା କଣ? କଣ, କାହାକୁ ଡାକୁଛୁ?
ଡାକିବେ କାହିଁକି?
ଆଉ କାହାକୁ ଡାକୁଛୁ ବା?
ଅନେଇଲ।
କାହାକୁ ଡାକୁଛୁ?
ମୁଁ କାନ୍ଦୁଛି, ଲୋକ ବିବାହ କରିଥିଲି।
ହଁ।
ଆଜି ମୋ ମ୍ୟାରେଜ ଆନିଭର୍ସରୀ। ଏଟା ଚକୋଲେଟ, ଟଙ୍କିକିଆ ଚକୋଲେଟ ଆଜ୍ଞା।
କଣ ଇଏ?
ଏଟା ଟଙ୍କିକିଆ ଚକୋଲେଟ।
ଆ ଦେହରେ କାମ କରୁଛୁ?
ଇଏ ବା।
ପାଣି ଫାଟିଯିବ ବେ।
ଆରେ, ଲୁଣିଆ ଲୁଣିଆ ଲାଗିବ, ଟାଣି ହେଇଯିବ। ତମ ନିଜ କାକ ଚାଟିଦିଅ, ନହେଲେ ମୁଁ
ମୁଁ ମାଇକିନାକୁ ତୁ ବିଶ୍ୱାସ କରିବୁନି।
ଡାକ୍ତର ଚଢିଯାଉ ଆଜ୍ଞା।
ନା, ଭଲ ନୁହଁରେ ନା, ଦେଖିବାକୁ ଗୋଟେ ଯେମିତି ମହାକାଳ।
ନାଲି ଲିପଷ୍ଟିକ, ଧଳା ବ୍ଲାଉଜ, ଆଜି ପର୍ଯ୍ୟନ୍ତ କୋଉଠି ଥିଲ? I love you ବେଲ। ହଁ, ଛାଡ଼େ, କଣ କହିତାକୁ ତୁ ତା କାହିଁକି ବେ?
ଆବେ ଛାଡ଼। ଆବେ ଛାଡ଼। ସେମିତି ଜାବୁଡ଼ିକି ଧରିଛି, ଯାତ୍ରା କରି ଭିଲିଆନ ମତେ ରେପ୍ କରିବ।
ଭିଲିଆନ କଣ ଖାଲି ରେପ୍ କରନ୍ତି? ଆଉ ସେ ଯୁଗ ଅଛି? ଅବ୍ଧ ଗଲା, ଏତେ ଦିନ ପରେ ପାଇଛି ମାନେ ଆମ ଡିଷ୍ଟାନ୍ସ ରିଲେସନ।
ବସା। ଛାଡ଼।
କାହିଁକି ବା?
ତମେ ଚିହ୍ନିଲ? ଛାଡ଼।
ନା।
ଛାଡ଼ିବୁନି।
I love you. ତମେ ମୋ ବେଲ।
ମତେ ତ ଲାଗୁଛି ଏଇଟା ସତର ଅଲାଜୁକଟା ଆଉ। ଏଇ ଏପଟ ଗାଲରେ ମାଡ଼ ଖାଇକି ସେପଟ ଗାଲରେ କିନି ବେହିଆଙ୍କ ଭଳିଆ କଥା କହୁଛି, ଦେଖିଲ।
ଏ ବେଲ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ତମ ମାଡ଼ ମାଡ଼ ନୁହେଁ ବେଲ।
ଆଉ କଣ?
ପାଡ଼ ସମାନ।
ଆଚ୍ଛା।
ତମେ ମତେ ମାରିଛ ବୋଲି କାହାକୁ କହିବନି।
କାହାକୁ କହିବି?
ଯଦି ଇଚ୍ଛା ହଉଛି ଆଉ ତିନି ଚାରି ଥର ମାର।
ଆହୁରି ଖାଇବ?
ଆଉ ମୁଁ ଖାଇବାକୁ ରାଜି ଅଛି।
ଲାଜୁକଟା ମୁଁ ଭାବିଥିଲି ମିଛ।
ମୁଁ ଆନ୍ତର୍ଜାତିକ ଅଲାଜୁକ।
ଛାଡ଼ ବେ।
କଣ ବେ?
ଛାଡ଼ କହୁଛି।
କଣ ସଂସ୍କାର ଶିଖିନ?
ଏଁ?
ବେ କଣ କହିଲ?
କଣ?
ମୁଁ ତମେ କହୁ ତମ ବେ କହିଲ।
ଛାଡ଼ କହୁଛି।
କାହିଁକି ବେ? ନା। ପଡ଼ିବା ପାଇଁ କାଳ ଦରକାର ନା କଣ?
ତୁ କଣ ଗବ କଇଁଚ ଭଳିଆ ଦେଖାଯାଉଛୁ ନା କଣ?
ଆପଣ ଚିନ୍ତା କରନ୍ତୁ ନା ଆଜ୍ଞା, ଏଇଟା ଫ୍ୟାମିଲି ମ୍ୟାଟର, ସ୍ୱାମୀ ସ୍ତ୍ରୀ ଆଲୋଚନା ହଉଛି ଆଜ୍ଞା।
ଫ୍ୟାମିଲି ମ୍ୟାଟରରେ କଣ ଶବ୍ଦ ହୁଏ?
କଣ ଫ୍ୟାମିଲି ମ୍ୟାଟର? ଆପଣଙ୍କ ବ୍ରାଣ୍ଡ ନାହିଁ, ଆପଣ ବ୍ରାଣ୍ଡିଆ। ଆପଣ ସେଠି ମାଗଣା ମାଲ ପିଉଛନ୍ତି।
ବାସ୍ ବାସ୍ ବାସ୍।
ଚାଲ ଗଲ ଘରକୁ।
ପୁଣି ଚାଲ, ଆଉ ଗୋଟେ ମାରିକି ପୁରା ବସିକି ଯିବ।
ମୁଁ ଆଣ୍ଠେଇ ଗଲେ ବି ରାଜି।
ହଁ।
ଚାଲ।
ଛାଡ଼ କହୁଛି।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
ଆରେ ଅଙ୍ଗୁର, ଅଙ୍ଗୁର, ତମେ ଏତେ ଦିନ ଯାଏ କୋଉଠି ଥିଲ ଅଙ୍ଗୁର? ତମକୁ ଦେଖିବାକୁ ପାଉନ।
ଚାଲେ, ଚରିତ୍ରହୀନ ପୁରୁଷ। ତୁ କଣ ତାକୁ ସାଙ୍ଗେ ସାଙ୍ଗେ କହିଲୁ ଅଙ୍ଗୁର?
ଅଙ୍ଗୁର ବା।
ଏ ବା ମୋ ବେଲ ବେ।
ହଁ, ଏଟା ମୋ ଅଙ୍ଗୁର।
କଣ?
ଅଙ୍ଗୁର।
ମୋ ବେଲ ତୋ ଅଙ୍ଗୁର କେମିତି ହେଲା?
ତୋ ବେଲ।
ତୋ ଅଙ୍ଗୁର ପଚି ଯାଇଛି ରେ।
ପଚା ଅଙ୍ଗୁର ମୋର ଦରକାର।
ତ ନା।
ଅଙ୍ଗୁର।
କାହିଁକି ବେ? ତମ ମନ ପଡିଗଲା, ପାଣି ପୁରେଇ ଦେବି ଜାଣିଛୁ।
ଓହୋ।
ଖେଳୁଛ ମୋ ସାଙ୍ଗେ। ଆରେ ବସିଲା।
ଆରେ ହୋ ତ ହୋ, ଠିକ ମନେ ପଡିଛି, ହଁ।
ମୋର ହଁ, ତାରି ହଁ। ତମେ ବେଲ ନା ଅଙ୍ଗୁର?
ମୁଁ କାହା ପାଇଁ ବେଲ ଆଉ କାହା ପାଇଁ ଅଙ୍ଗୁର।
କଣ ଡବଲ ନା?
ମକୁ ଦରମା ପଇସା ବି ନିଅଟ ହେଲା, ତତେ ଛାଡି ମୁଁ ଦୁଇ ନମ୍ବରକୁ ଧରିଲି।
ଆଚ୍ଛା।
ଭାରି ବଡ ଲୋକିଆ।
ହଁ।
ତିନି ଟ୍ରକ, ଛଅ କାର, ସାଇକେଲ ପୁରା ହେଲେ କଣ ହବ, ଯୁଆଡେ ଗଲେ ଚାଲି ଚାଲିକି ଗଲେ।
ହୁଁ ହୁଁ କଣ ଏତେ ଗାଡି ମଟର ଥିଲା, ଫୁଟାଣି ମାରି କହୁଛ, ଗାଡିରେ ଯାଇପାରିଲନି, ଚାଲି ଚାଲି ଗଲ?
ଓହୋ, ସେଟା ତ ଚଳନ୍ତା ଗାଡି ନଥିଲା।
ଆଉ?
ସେଗୁଡାକ ସବୁ କବାଡିଆ ଥିଲା।
କାକଡ଼ିଆ।
ଭଙ୍ଗା ଲୁହା, ଖାତା, ଟିଣ, ପ୍ଲାଷ୍ଟିକ ଅଦଳ ବଦଳ କରି କନ୍ଦମୂଳ ରଖିବ।
କେଜି 9 ଟଙ୍କା କାଉଡ଼ିଆ। ଆଉ 3 ନମ୍ବର?
ଦୋ ନମ୍ବରୀ କଳା ବଜାରୀ ପୋଲିସ ତାକୁ ବାନ୍ଧିଲା ଯେ ଆଉ ଶୁଖିଲାରେ କାହିଁକି ରହିବେ? ସେ ତାକୁ ଛାଡି 4, 5, 6 ନମ୍ବରକୁ ଧରିଲି।
ହଁ?
ଭାବିଲି ସେଠି କିଛି କିଛି ପୁଳାଏ ପୁଳାଏ ଛଡେଇବି। ହେଲେ କିଏ ଜାଣିছিল ମା, ସେମାନେ ସବୁ ଶୁଖିଲା କାଠ ଆଉ କଞ୍ଜୁସ। ସେ ତାକୁ ଛାଡି ମୁଁ 7 ନମ୍ବରକୁ ଧରିଲି। ଭାରି ବଡ ଲୋକିଆ, ଘର ଟଙ୍କା ପଇସା ତାଙ୍କର କିଛି ବି ଅଭାବ ନାହିଁ।
କାଇଁ?
ଭାବିଲି କୁଦୁଲ କାଦୁଲ ହେଇଛି, ପୁଳାଏ କଥା ରଖିଥିବୁ। ହେଲେ କିଏ ଜାଣିছিল ମା, ହେ ଇଞ୍ଜିନରେ ଆଉ ତେଲ ନାହିଁ, ଇଞ୍ଜିନ ପୁରା ଶୁଖି ଯାଇଛି। ସେ ତତେ ଛାଡି ମୁଁ ଏବେ 9 ନମ୍ବର ଲାଇନରେ ଅଛି।
Stop, stop, just stop. ଏ ଅଙ୍ଗୁର।
କଣ?
ମୁଁ ଏଲେ ମୁଣ୍ଡ ଚୁମି ଚୁଚୁମି ଖାଇବି।
ଏ ଚାଲ ବେ, ମୁଁ ବେଲ ପଣା କରିକି ଏଇନା ପିଇବି।
କଣ ହେଲା?
ଆରେ ତୁ ଜୁନିୟରଟା, ମୁଁ ସିନିୟର, ମୋର ଅଧିକାର ଅଧିକା।
ବେ, ସିନିୟର ବୁଢା ହେଇଗଲାଣି, ଜୁନିୟର ଫ୍ରେଶ।
ଏତେ ଜୋରେ କଣ ପେଲି ପକଉଛୁ ବେ?